ଓଡ଼ିଶା ହୋମଗାର୍ଡ଼ରେ ଆଉ ଏକ ଜିଲ୍ଲାରେ ରିକ୍ରୁଟମେଣ୍ଟ ଆସିଯାଇଛି। ତେବେ ଯଦି ଆମେ ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ରିକ୍ରୁଟମେଣ୍ଟ ଆସିଗଲାଣି, ଆଉ ବାକି ଗୋଟେ ଜିଲ୍ଲା ଏମିତି ଥାଇପାରେ, ସେଇ ଜିଲ୍ଲାର ରିକ୍ରୁଟମେଣ୍ଟ ଆସିଯିବ। ସବୁଠୁ ବଡ଼ କଥା ଏହା ଯେ ନିଯୁକ୍ତି ପ୍ରକ୍ରିୟାଟା ସବୁ ଜିଲ୍ଲାର ସମାନ କେବେ ହେବ ନାହିଁ। ଆପଣମାନଙ୍କୁ ଯିଏ ବି ଯାହା କହୁନାଥା କାହିଁକି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ସବୁ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ସମାନ କେବେ ହେବ ନାହିଁ। ଏହି ନିଯୁକ୍ତି ପ୍ରକ୍ରିୟାକୁ ଚୟନ କିଏ କରାଇବେ? ଆପଣମାନଙ୍କ ଜିଲ୍ଲାର ଏସ୍ପି ହିଁ କରିବେ। ତେବେ ଆପଣମାନଙ୍କ ଜିଲ୍ଲାର ଏସ୍ପି ସିଏ ଦେଖିବେ ତାଙ୍କର ସୁବିଧା କେଉଁ ଦିନ ଅଛି, ତ ସେଇ ଅନୁଯାୟୀ ସେ ଇଣ୍ଟରଭ୍ୟୁ କରିବେ। ଆଉ ସିଏ ଦେଖିବେ ଯେ କେତେ ପିଲା ଅଛନ୍ତି, ପଦବୀ ଅଛି, ତ ସେଇ ଅନୁଯାୟୀ ସେ ସିଲେକ୍ସନ୍ ପ୍ରକ୍ରିୟା କରିବେ। ତ ତାର ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଏଇ ଯେଉଁ କେଉଁଝର ଜିଲ୍ଲାର ରିକ୍ରୁଟମେଣ୍ଟ ଆସିଛି, ଯାହାକୁ ଆପଣ କେନ୍ଦୁଝର କହୁଛନ୍ତି, ତ ଏଇ ଜିଲ୍ଲାର କଥା ଏହା ଯେ ଏଥିରେ କୁହାଯାଇଛି, ପଦବୀ ଠାରୁ ଅଧିକ ପିଲା ହେଲେ ନିଯୁକ୍ତି ପ୍ରକ୍ରିୟା ବଦଳି ବି ପାରେ। ନିଯୁକ୍ତି ପ୍ରକ୍ରିୟା ବଦଳିବ କ'ଣ? ଆପଣମାନେ ଭାବିବେ ଆଉ ଥରେ ବୋଧେ ପୁଣି ଫର୍ମ ପଡ଼ିବ କି ଆଉ ଅଧିକ ପଦବୀ ବାହାରିବ, ତାହା ନୁହେଁ। ନିଯୁକ୍ତି ପ୍ରକ୍ରିୟା ତାର ଯେଉଁ ରହିଛି, କ୍ରାଇଟେରିଆ ଅଛି, ଯେମିତି ଆପଣମାନଙ୍କର ରନିଂ ହେବ କି ଗୋଟେ ଆପଣମାନଙ୍କର ମାନେ ହାଇଟ୍ ୱେଟ୍ ସବୁ ମପାଯିବ କି ଆପଣଙ୍କର ଗୋଟେ ଲଙ୍ଗ ଜମ୍ପଟେ ହେବ। ତ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଲା, ତାପରେ ପୁଣି ଆପଣମାନଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ହେବ। ତ ଏମିତି ଆପଣଙ୍କର ରହୁଛି। ଆଉ ଏମିତିରେ ବି ଆଉ କିଛି ଜିନିଷ ରହିଛି, ଯେଉଁ ଜିନିଷଟା ଆପଣମାନଙ୍କୁ କୁହାଯାଏ ନାହିଁ ଅବଶ୍ୟ, କିନ୍ତୁ ଏଇ ଯେଉଁ ହୋମଗାର୍ଡ଼ର ରୁଲ୍ସରେ ମଧ୍ୟ ଅଛି, ସେଇଟା ଉଲ୍ଲେଖ ଅଛି। ତ ଫିଜିକାଲ ମଧ୍ୟ ଆହୁରି କିଛି ବଢ଼େଇ ପାରନ୍ତି, ଫର୍ ଏକ୍ଜାମ୍ପଲ୍ ସୁଇମିଂ ବି କରିଦେଇ ପାରନ୍ତି, ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ହେଲା ରିଟିନ୍ ଏକ୍ଜାମ୍। ଦେଖ, ଗୋଟେ ଟ୍ରେଡ୍ ଟେଷ୍ଟ ଅଛି। ଟ୍ରେଡ୍ ଟେଷ୍ଟ କ'ଣ? ଆପଣମାନେ ଯେଉଁ ଟ୍ରେଡ୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ଫର୍ ଏକ୍ଜାମ୍ପଲ୍ କମ୍ପ୍ୟୁଟର ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେହି ପିଲା କୁକରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଟ୍ରେଡ୍ରେ ଆପଣମାନଙ୍କୁ ଟେଷ୍ଟ ଦେବେ। ୟା ପରେ ବି ପୁଣି ଗୋଟେ ଯେଉଁ ରହିବ ଲିଖିତ ପରୀକ୍ଷା, ଏଇଟା ଡିପେଣ୍ଡ କରିବ ଆପଣମାନଙ୍କର ଜିଲ୍ଲାର କେତେ ପଦବୀ ଥିଲା ଆଉ କେତେ ପିଲା ଟ୍ରେଡ୍ ଟେଷ୍ଟ ଦେଇସାରିଲା ପରେ, ଫିଜିକାଲ ଦେଇସାରିଲା ପରେ କେତେ ପିଲା ଅଛନ୍ତି। ଯଦି ଦେଖାଯିବ ଏହା ଯେ ପଦବୀ ଯେତିକି ଅଛି ସେଇ ଅନୁଯାୟୀ ପିଲା ଯଦି କମ୍ ଅଛନ୍ତି କିମ୍ବା ବରାବରରେ ଅଛନ୍ତି, ତ ଆପଣଙ୍କର ଲିଖିତ ପରୀକ୍ଷା ବି ହେଇନପାରେ। କିନ୍ତୁ ମୁଁ ଏଇ ଜିନିଷ ଏଇଥିପାଇଁ କହିବା ପାଇଁ ଚାହିଁବି, ଲିଖିତ ପରୀକ୍ଷା ହେବ, 100 ମାର୍କର ଲିଖିତ ପରୀକ୍ଷା ହେବ, ଅମୁକ ହେବ, ସମୁକ ହେବ, ଏମିତି ନେଇକି ବହୁତ ସାରା ଗୁଜବ କଥା ଉଠୁଛି। ତା ପାଇଁ ମଧ୍ୟ କୋର୍ସ ମଧ୍ୟ ବିକ୍ରି ହେଲାଣି। ଭାଇ ଦେଖ, ଏଇଟା ପଞ୍ଚମ ଶ୍ରେଣୀ ଲେବୁଲର ଆପଣମାନଙ୍କର ଇଏ ନିଯୁକ୍ତି। ତେବେ ଆପଣମାନେ କେବେ ଭାବିବେନି କି ଆଇପିଏସ୍ କି ଆଇଏସ୍ ଆପଣମାନଙ୍କର ଏକ୍ଜାମ୍ ହେଉଛି କି କନେଷ୍ଟବଳର ଏକ୍ଜାମ୍ ହେଉଛି। କନେଷ୍ଟବଳ ଏକ୍ଜାମ୍ ଠାରୁ ମଧ୍ୟ ଇଏ ନିମ୍ନ ମାନର ଆପଣମାନଙ୍କର ଇଏ ରହିବ। ଇଏ ଯେଉଁ ଆମର ଲିଖିତ ପରୀକ୍ଷା ବି ଗୋଟେ ହେବ ଯଦି 100 ମାର୍କର, ସାଧାରଣତଃ ପଞ୍ଚମ ଶ୍ରେଣୀ କେଉଁଝର ପିଲା ଯଦି ପଦବୀ କଥା କହିବା, ଦେଖନ୍ତୁ, 330 ପଦବୀ ଭ୍ୟାକେନ୍ସି ରହିଛି। ତେବେ ଆପଣଙ୍କୁ ଏଠି ମଧ୍ୟ କୁହାଯାଇଛି, ଏଠି ଆପଣମାନେ ଭଲ ଭାବରେ ପଢ଼ିବେ। ଗୃହରକ୍ଷୀ ଏକ ସରକାରୀ ଚାକିରି ନୁହେଁ, ଇଏ ସରକାରୀ ଚାକିରି ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ ସଂସ୍ଥା, ଯାହା କାର୍ଯ୍ୟକାଳ ଅବଧି 3 ବର୍ଷ ଆପଣଙ୍କୁ ରହିବ। ମୁଁ ଆପଣଙ୍କୁ ଆଗରୁ କହି ଆସିଛି। ତେବେ ଏଠି ମଧ୍ୟ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, 330, ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଥିବା ଖାଲି ଥିବା ପଦବୀ ସଂଖ୍ୟାଠାରୁ ଅଧିକ ହୁଏ, ତେବେ ଆବେଦନକାରୀକୁ କିଛି ଶାରୀରିକ ଲିଖିତ ଦକ୍ଷତା ଓ ସାକ୍ଷାତକାର ଚୟନ ପରୀକ୍ଷା ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ବୁଝିପାରିଲେ? 330ଟା ପଦବୀ ଅଛି, ପିଲାମାନେ ପକେଇଦେଲେ କେତେ? 5000 ପିଲା ପକେଇଦେଲେ। 5000 ପିଲାରୁ ଫିଜିକାଲରେ ପିଲା ମଧ୍ୟ କଟିଗଲେ କି ଆପଣମାନଙ୍କର ମାନେ ଶାରୀରିକ ଯେଉଁ ଆମର ଯେଉଁ ରହୁଛି କ'ଣ ମାପଦଣ୍ଡ, ସେଥିରେ ପିଲା ବି କଟିଗଲେ, ହାଇଟ୍ରେ ପିଲା କିଛି ବି କଟିପାରନ୍ତି। କଟି ସାରିଲା ପରେ 5000 ରହିଗଲା, ଆମର 1000 ପାଖାପାଖି ରହିଗଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 1000 ଭିତରେ ପୁଣି ଗୋଟେ ଟ୍ରେଡ୍ ଟେଷ୍ଟ କରାଯିବ। ଯେଉଁ ଟ୍ରେଡ୍ ଟେଷ୍ଟ ଆପଣମାନେ କମ୍ପ୍ୟୁଟର ହେଇଗଲା କି ଗାଡ଼ି ଚଳନା ହେଇଗଲା, ରୋଷେଇ ହେଇଗଲା, ଏଥିରେ ଆପଣଙ୍କୁ କରାଯିବ। ତ ସେଥିରେ ମିନିମମ୍ ଆପଣମାନଙ୍କର 400 ପାଖାପାଖି ପିଲା ରହିଗଲେ। ତ ଚିନ୍ତା କରନ୍ତୁ, 330ରୁ 400 ପିଲା ରହିଗଲେ, ତ କେତେ ପିଲା ଅଧିକା ହେଉଛନ୍ତି? ସେଥିପାଇଁ କ'ଣ କରାଯିବ ନା ଗୋଟେ ଆପଣଙ୍କର ସାକ୍ଷାତକାର ପରୀକ୍ଷା ହେବ। ମେ ବି ଆପଣଙ୍କର ଏସ୍ପିଙ୍କ ଆପଣ କିଛି ପ୍ରଶ୍ନ ପଚାରିବେ, ତ ସେଠି ଆପଣମାନେ ସାକ୍ଷାତକାର ରୂପେ ଆପଣ କିଛି ଜିନିଷ ପଚରାଯିବ, ଆପଣ କହିବେ। ଏମିତି ବି ହେଇପାରେ, ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା ଆପଣଙ୍କୁ ଦେଇପାରନ୍ତି, କିଛି ଜିକେରେ ଆପଣଙ୍କୁ କ୍ୱେଶ୍ଚନ୍ ଦେବେ, କିଛି ଓଡ଼ିଆରେ, କିଛି ଆପଣଙ୍କର ଗ୍ରାମାରରେ କିଛି କ୍ୱେଶ୍ଚନ୍ ବି ଦେଇପାରନ୍ତି। ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ଦେଇପାରନ୍ତି। ଏଇ ହେଉଛି ଜିନିଷ। ଏଠି କ'ଣ କୁହାଯାଇଛି? ତ ଆପଣମାନଙ୍କର ପଦବୀରୁ ଯଦି ଆବେଦନକାରୀ ସଂଖ୍ୟା ଉପଲବ୍ଧ ଥିବା ଖାଲି ଥିବା ପଦବୀ ଠାରୁ ଅଧିକ ହେଲେ, ଠିକ୍ ଅଛି, ଏଇ କଥା ହିଁ କୁହାଯାଇଛି। ଏଇ ଜିନିଷଟା ସବୁ ଜିଲ୍ଲାରେ ହିଁ ଲାଗୁ ହେବ। ତେବେ ଆପଣମାନେ ଏଇଟା ଜାଣନ୍ତୁ। ଆଉ ବାକି ରହିଲା, ଯେଉଁ ଜିଲ୍ଲାର ପିଲାମାନେ ଫର୍ମ ପକାଇ ସାରିଛ, ଆପଣମାନଙ୍କର ଫିଜିକାଲ ଖୁବ୍ ଶୀଘ୍ର, ମାନେ ଖୁବ୍ ଶୀଘ୍ର ହିଁ ହେବ।
ତେବେ ଫ୍ରେଣ୍ଡସ୍, ଯେତେ ସାରା ଆମର ଡିଫେନ୍ସ ପିଲାମାନେ ବି ଅଛନ୍ତି, ଯେଉଁମାନେ ଗ୍ରୁପ୍ ସି ଲେବୁଲ୍ ତଥା ଓଡ଼ିଶା ପୋଲିସ ଲେବୁଲ୍ରେ ଯେଉଁ ଏକ୍ଜାମ୍ ସବୁ ଦେଉଛନ୍ତି, ତ ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି OISF। ତେବେ ତା ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥିବେ ଆଉ ଆପଣମାନଙ୍କ ମନରେ ଯଦି ଏମିତି ଚିନ୍ତା ଅଛି କି ମୁଁ ଗୋଟେ କୌଣସି ପ୍ରକାର ଗାଇଡ଼ କିଣିବି, ବହି କିଣିବି, ତାହେଲେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ OISF ନୁହେଁ, ତ କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା, ଜେଲ୍ ୱାର୍ଡ଼ର ହେଇଗଲା, ଏକ୍ସାଇଜ୍ କନେଷ୍ଟବଳ ହେଇଗଲା, ତ ଆମର ଟ୍ରାଫିକ୍ ପୋଲିସ ହେଇଗଲା, ଏସବୁ ରିକ୍ରୁଟମେଣ୍ଟ ପାଇଁ ଯଦି ଆପଣମାନଙ୍କର କୌଣସି ପ୍ରକାର ବହିର ଆବଶ୍ୟକତା ଅଛି, ତାହେଲେ ମୁଁ ଆପଣଙ୍କୁ କହିବି କି ଆପଣମାନେ ଏଇ ବହିକୁ ନେଇଯାଆନ୍ତୁ। ଇଏ ଗୋଟେ ପ୍ରାକ୍ଟିସ୍ ବୁକ୍, ଯାହାକି ଅଲ୍ କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଶା ପୋଲିସ ରିଲେଟେଡ଼୍ରେ ଯେଉଁ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଇ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ କରିବ। ଯେମିତି ଆମର ଓଡ଼ିଆ ଭାଷା, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର ରହିବ, ବାକି ଆମର ଲଜିକାଲ୍ ରିଜନିଂଟା ଆପଣ ଦେଖିପାରୁଛନ୍ତି, ତାପରେ କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ନଲେଜ୍ ରହିବ, ତା ସହିତ ମ୍ୟାଥ, ଗଣିତ, ତାପରେ ସାଧାରଣ ଭାଷା ଆଉ ଇଂରାଜୀ ଭାଷା। ତେବେ ଛଅଟି ବହି ରହିବ ଏଇଟା କମ୍ବୋ। ତ ଆପଣମାନେ ଏଇଟା ନିଜ ଆଡ୍ରେସ୍ ପୋଷ୍ଟାଲରେ ଆପଣ ଅର୍ଡ଼ର କରିପାରିବେ। ମୁଁ ଯେଉଁ ନମ୍ବରଟି ଦେଇଛି, ସେଇ ନମ୍ବର ଆପଣ
ତେବେ ଆପଣମାନେ ଦେଖିପାରୁଛନ୍ତି, ଆଜି 7ଟା କୋରିଅର ଅଛି, ଯେଉଁଟା ଆଜି ପିଲାମାନଙ୍କ ପାଖକୁ ଯାଉଛି। ତ ଏଇଭଳିଆ ପାର୍ସଲ ଆପଣଙ୍କ ପାଖକୁ ଯିବ। ୟାରି ଭିତରେ 6ଟା ଅଛି। ଏଠି ଆପଣଙ୍କର ଆଡ୍ରେସ୍ ଲେଖା ହେବ। ତ ଇଏ ସବୁ ପୋଷ୍ଟାଲକୁ ଯିବ। ପୋଷ୍ଟାଲରେ ହିଁ ଆପଣଙ୍କ ଆଡ୍ରେସ୍କୁ ଯିବ।